ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ତରକାରୀ ବା ରସା। ଆଉ ଏଇ ଫୁଲକୋବି ଆଳୁ ତରକାରୀରେ ଆମେ କାଜୁ, ଚାରମଗଜ ଏସବୁ କିଛି ବି ଦେବାନି। କେବଳ ଗୋଟେ ସିକ୍ରେଟ୍ ଜିନିଷ ଦେବା, ଯାହାଦ୍ୱାରା କି ଏ ତରକାରୀର ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ଆପଣମାନେ ଓଷା ବାର ବ୍ରତରେ ଆଉ ଏମିତି ବି ସ୍ପେଶିଆଲ୍ ଅକେଜନରେ ଏ ତରକାରୀକୁ ବନେଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ସେଇ ସିକ୍ରେଟ୍ ଜିନିଷଟି ଆପଣମାନଙ୍କ ଘରେ ଆଭେଲେବୁଲ୍ ଥିବ ବୋଲି ମୁଁ ଭାବୁଛି। ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫୁଲକୋବି ଆଳୁର ଏଇ ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଛି 500 ଗ୍ରାମର ଫୁଲକୋବି। ଆଉ ଏଇ ଫୁଲକୋବି ଗୁଡ଼ାକୁ ମୁଁ ମିଡ଼ିୟମ୍ ପିସେସ୍ରେ କାଟିକି ରଖିଛି, ବେଶୀ ବଡ଼ ନୁହେଁ ବା ବେଶୀ ଛୋଟ ନୁହେଁ। ଆକୁ ପ୍ରଥମେ ସାଧା ପାଣିରେ 2-3 ଥର ଧୋଇଲା ପରେ ହାଲକା ଉଷୁମ ପାଣିରେ ଟିକେ ଲୁଣ ଦେଇକି ଏ କୋବିକୁ 15 ମିନିଟ୍ ପାଖାପାଖି ହେବ ମୁଁ ପକେଇକି ରଖିଛି, ଯାହାଦ୍ୱାରା କି ଯାହା ବି ମଇଳା ଥିବ ସେଥିରୁ ବାହାରିଯିବ। ଆଉ ଏବେ ସେ ଫୁଲକୋବିକୁ ପାଣିରୁ ଛାଣିଦେବା। ଆଉ ନେକ୍ସଟ ପ୍ରୋସେସ୍ରେ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି, ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ଫ୍ଲେମ୍କୁ ପୁରା ଲୋ କରିକି ସେଥିରେ ଅଧା ଚାମଚର ହଳଦୀ ଦେଇଦେବା। ତାପରେ ଆମେ ଯେଉଁ ଧୋଇକି କୋବି ରଖିଥିଲେ ସେ କୋବିକୁ ଆମେ ଆଡ଼୍ କରିବା। ଆପଣମାନେ ଯଦି ଅଧିକ ଗରମ ତେଲରେ ହଳଦୀ ପକାଇଦେବେ ବା ଫ୍ଲେମ୍କୁ ଆପଣ ହାଇ କରିଦେବେ ହଳଦୀ ଦେଲାବେଳେ, ତାହେଲେ କ'ଣ ହେବ? ହଳଦୀ ପୋଡ଼ିକି କଳା ପଡ଼ିଯିବ, ଯାହାଦ୍ୱାରା କି ଆମର କୋବି ଉପରେ କଳା କଳା ରଙ୍ଗ ଆସିଯିବ। ସେଥିପାଇଁ ଆପଣମାନେ ହଳଦୀ ପକାଇଲା ବେଳେ ଫ୍ଲେମ୍କୁ ପୁରା ଲୋ କରିବେ ଆଉ ହଳଦୀ ପକାଇବେ। ଆଉ ହଳଦୀ ପକାଇଲେ କୋବି ଉପରେ ଗୋଟେ ବଢ଼ିଆ କଲର୍ ଆସିଯିବ। ଏବେ ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିକି ଏ କୋବିକୁ ଭାଜି ନେବା, ଯେମିତି ହାଲକା ହାଲକା ସ୍ପଟ୍ ଆସିଯିବ କୋବି ଉପରେ। ତ ଏଇଠି ଦେଖନ୍ତୁ, ଆମର କୋବି ପାଖାପାଖି 3 ମିନିଟ୍ ଭାଜି ହେଇଗଲାଣି। ଆଉ ସେ 3 ମିନିଟ୍ରେ ଦେଖିପାରୁଥିବେ ହାଲକା ହାଲକା ବ୍ରାଉନ୍ କଲର୍ର ସ୍ପଟ୍ ଆସିଯାଇଛି। ଏବେ କୋବି ଭଜା ହେଇଯାଇଛି। ତ ଏବେ ଆମେ ଏ କୋବିକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ସେଇ ସେମ୍ କଡ଼େଇରେ ଏଠି ନେଇଯାଇଛି ଆଉ ବଡ଼ 2 ଚାମଚ ରିଫାଇନ୍ ତେଲ, ଆଉ ସେଥିରେ ଗୋଟେ ତେଜପତ୍ର ଦେଇଦେବି, ଆଉ 3ଟା ଶୁଖିଲା ଲଙ୍କା, ଆଉ ଗୋଟେ ଗୁଜୁରାତି, ଆଉ ଖଣ୍ଡେ ଡାଲଚିନି, ଆଉ 3ଟା ଲବଙ୍ଗ, ଆଉ ହାଫ୍ ଚାମଚ ଜିରା। ଏବେ ଆମେ ସବୁ ଗୋଟା ମସଲାକୁ ଟିକେ ସମୟ ପାଇଁ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଟିକେ ଯେତେବେଳେ ବାସ୍ନା ଆସିବ ଏଥିରୁ ଆଉ ଜିରା ଭଲ ଭାବରେ ଫୁଟିଯିବ, ସେତେବେଳେ ଏଠି ମୁଁ ଦେଇଦେବି 1.5 ଇଞ୍ଚର ଅଦା ଛେଚା ଆଉ ତା ସହିତ 2ଟା କଞ୍ଚା ଲଙ୍କା ଛେଚା। ତାମାନେ ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ମିଶେଇକି ଛେଚିଛି। ତ ଲଙ୍କା ଯେଉଁ ହିସାବରେ ଆପଣମାନେ ଖାଇବେ, ସେଇ ହିସାବରେ ଆପଣମାନେ କଞ୍ଚା ଲଙ୍କା ନେବେ। ତ ଏଠି ଆମେ ଅଦାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ହାଲକା ଭାଜି ନେବା। ଟିକେ ଯେତେବେଳେ ଭାଜି ହେଇଯିବ, କଲର୍ ତାର ଟିକେ ଚେଞ୍ଜ ହେଇଯିବ, ସେତେବେଳେ ଆମେ ଦେଇଦେବା 1 ଚାମଚ କାଶ୍ମୀର ରେଡ଼୍ ଚିଲି ଭଲ କଲର୍ ଆସିବା ପାଇଁ, ଆଉ ତା ସହିତ ଅଧା ଚାମଚର ହଳଦୀ ଗୁଣ୍ଡ। ଫ୍ଲେମ୍କୁ ଆପଣମାନେ ଲୋ ରଖିଥିବେ, ଏଇଟା ମନେ ରଖନ୍ତୁ। ଏବେ କ'ଣ କରିବା? ଏ ସବୁ ଜିନିଷକୁ ଆଉ ହାଲକା ଟିକେ ଭାଜି ନେବା। ଦେଖନ୍ତୁ କେତେ ଭଲ କଲର୍ ଆସିଗଲା। ଆଉ ଏଇ ସମୟରେ ଆମେ ଦେଇଦେବା 2ଟା ମିଡ଼ିୟମ୍ ସାଇଜ୍ର ବଟା ଟମାଟୋ। ତ ମୁଁ 2ଟା ଟମାଟରକୁ ପାଣି 4-5 ଚାମଚ ଦେଇକି ବାଟି ନେଇଥିଲି। ତ ମୁଁ ଯେତିକି କୋବି ନେଇଥିଲି ସେଇ ହିସାବରେ ସବୁ ମସଲା ଏଠି ଆଡ଼୍ କରୁଛି, ଆପଣମାନେ ଧ୍ୟାନ ରଖନ୍ତୁ। ଆଉ ଏବେ ଏଥିରେ ଦେଇଦେବା 1 ଚାମଚ ଧନିଆ ଗୁଣ୍ଡ, ଆଉ ଦେଇଦେବା 1 ଚାମଚ ଜିରା ଗୁଣ୍ଡ, ଆଉ ଦେଇଦେଉଛି 1 ଚାମଚ ଗରମ ମସଲା। ତ ଏବେ ଗୋଟେ ବଡ଼ ଚାମଚ କସୁରୀ ମେଥିକୁ ହାତରେ ଟିକେ କ୍ରସ୍ କରିକି ଦେଇଦେବା, ଯାହାଦ୍ୱାରା କି ଆର ଫ୍ଲେଭର ବହୁତ ବଢ଼ିଆ ଆସିବ ଏ ତରକାରୀରେ। ଏବେ ଆମେ ସବୁ ମସଲାକୁ ମିକ୍ସ କରିବା ଆଉ ଏଥିରେ 2ରୁ 3 ଚାମଚ ପାଣି ଦେଇକି ଆକୁ କଷେଇବା। ମେନ୍ ଟିପ୍ସ ହେଉଛି କ'ଣ ନା, ଯେତେବେଳେ ବି ମସଲା କଷେଇବେ ଆପଣମାନେ ଲୋ ଫ୍ଲେମ୍ରେ ସବୁବେଳେ ମସଲା କଷିବେ, ଯାହାଦ୍ୱାରା କି ଆମ ମସଲାଟା ବଢ଼ିଆ ସେ କଷି ହେବ। ତ ଏବେ କ'ଣ କରିବା? ଆକୁ କଭର କରିଦେଇକି 2-3 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ମସଲା ଆମର କଷି ହେଇଯିବ। ସେଇ ଭିତରେ ଆମର ସିକ୍ରେଟ୍ ଜିନିଷ କ'ଣ ଦେଖିନେବା। ତ ଏଠି ଦେଖନ୍ତୁ, ମୁଁ ନେଇଛି ନଡ଼ିଆ। ନଡ଼ିଆ ଏଠି ମୁଁ ନେଇଛି ଗୋଟେ ଫାଳ, ତାମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆର ଗୋଟେ ଫାଳ ନେଇଛି ମୁଁ ଏଠି। ଏଇ ଗୋଟେ ଫାଳ ନଡ଼ିଆକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଛି। ଆଉ ଏଇ କଟା ନଡ଼ିଆକୁ ଆମେ ଏବେ ମିକ୍ସିଂ ଜାର୍ରେ ଦେଇଦେବା। 500 ଗ୍ରାମର କୋବି ପାଇଁ ମୁଁ ଏଠି ଗୋଟେ ଫାଳ ନଡ଼ିଆ ନେଇଛି, ଆପଣମାନେ ଧ୍ୟାନ ରଖନ୍ତୁ। ଅଧିକା ଯଦି କୋବି ନେବେ, ଅଧିକା ନଡ଼ିଆ ଆପଣମାନେ ନେବେ। ତ ଏବେ ଏଥିରେ ଗୋଟେ ଗିନା ପାଣି ଦେଇକି ଏହାକୁ ଚିକଣ କରିକି ବାଟିକି ନେଇ ଆସିବା। 500 ଗ୍ରାମର କୋବି ପାଇଁ ଫାଳେ ନଡ଼ିଆ ହିଁ ନେବେ, ଯଦି ଅଧିକା ନଡ଼ିଆ ନେଇଯିବେ ତାହେଲେ ତରକାରୀ ମିଠାଳିଆ ଲାଗିବ। ତ ଏଠି ଦେଖନ୍ତୁ, ଆମର ବଟା ହେଇଗଲା। ଏବେ ଆମେ ଏହାକୁ ଛାଣିବା। ତ ସେଥିପାଇଁ କ'ଣ କରିବା? ଗୋଟେ ବାଉଲ ଉପରେ ଗୋଟେ କଟନ୍ ପତଳା କପଡ଼ାଟେ ନେଇଯିବେ। ତା ଉପରେ କ'ଣ କରିବା? ଆମେ ଯେଉଁ ନଡ଼ିଆ ବାଟିକି ରଖିଥିଲେ ତାକୁ ଦେଇଦେବା। ଏମିତି ପତଳା କପଡ଼ା ନେବା ଦ୍ୱାରା କ'ଣ ହେବ ନା, ଆମର ଏଇ ନଡ଼ିଆଟା ଭଲ ଭାବରେ ଆମେ ଚୁପୁଡ଼ି ପାରିବା, ମାନେ ତା'ର ରସଟା ଭଲ ଭାବରେ ଏଇ ଜାଲି କପଡ଼ାରେ ବାହାରି ପାରିବ। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ କୋକୋନଟ୍ ମିଲ୍କ ବା ନଡ଼ିଆ ରସ, ଯେଉଁଟାକି ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ। ତ ଏଠି ଦେଖନ୍ତୁ, ଆମର ଯେଉଁ ନଡ଼ିଆଟା ଚିପୁଡ଼ି ସାରିଲା ପରେ ଯେଉଁ ନଡ଼ିଆର ଖଦଡ଼ା ଅଂଶଟା ବାହାରିଗଲା, ତାକୁ ଆପଣମାନେ ଚଟଣି ବନେଇ ପାରିବେ, ନାହିଁ ତ ଆକୁ ଚିନି ବା ଗୁଡ଼ ପାଗ କରିକି ଲଡ଼ୁ ବନେଇ ପାରିବେ। ତ ଏବେ ମସଲା କ'ଣ ହେଇଛି ଦେଖିନେବା। ତ ଏଠି ଦେଖନ୍ତୁ, 2-3 ମିନିଟ୍ ପରେ ଆମର ମସଲା ଭଲ ଭାବରେ କଷି ହେଇଯାଇଛି, ଉପରକୁ ତେଲ ଦେଖନ୍ତୁ ଛାଡ଼ି ଆସିଲାଣି। ତ ଆକୁ ଆଉ ଟିକେ ଭଲ ଭାବରେ ମିଶାଇ ଦେବା। ତାପରେ ଏବେ ଯେଉଁ ଆମେ ନଡ଼ିଆ ରସଟାକୁ ବାହାର କଲେ ବା କୋକୋନଟ୍ ମିଲ୍କ, ତାକୁ ଆମେ ଏଥିରେ ଅଧା ଆଡ଼୍ କରିବା, ସବୁ ଦେବାନି, ପ୍ରଥମେ ଅଧା ଦେବା, ଆକୁ ମିକ୍ସ କରିବା। ତ ଏତିକି ହିଁ ଦେବା, ଆଉ ଯେଉଁ ଅଧା ରହିଲା ତାକୁ ଆମେ ପଛରେ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଅଧା ଦେଇକି ମସଲାକୁ ଏବେ ଗୋଳେଇ ନେଲି। ତ ଏବେ କ'ଣ କରିବା, ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ କଷେଇ ନେବା। ତ ଏଠି ଦେଖନ୍ତୁ, ଆଉ 2-3 ମିନିଟ୍ ପରେ ଆମର ଏଠି ମସଲା କଷି ହେଇଯାଇଛି। ତ ଏବେ ଆମେ ଦେଇଦେବା ଭାଜିକି ରଖିଥିବା କୋବି। ତ କୋବିକୁ ଟିକେ ମସଲାରେ ମିଶାଇଦେବା। ତାପରେ ଏଠି ମୁଁ ରଖିଛି 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ତ ଆପଣମାନେ ଚାହିଁଲେ ଆଳୁର କ୍ୱାଣ୍ଟିଟି ଅଧିକା ବା କମ୍ କରିପାରିବେ, ନାଇଁ ତ କଞ୍ଚା ଆଳୁ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଯେତେବେଳେ ଆପଣମାନେ କୋବି ଭାଜିଲେ, ସେତେବେଳେ ଆଳୁ ଭାଜିକି ଦେଇପାରିବେ। ଏବେ ଦେଇଦେଇଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ଏ କୋବି ଆଳୁ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଷେଇ ନେବା। ତ ଏଠି ଦେଖନ୍ତୁ, 2 ମିନିଟ୍ ଆଉ ହେଇଯାଇଛି, ଆମର କୋବି ଆଳୁ ମସଲା ସହିତ ବଢ଼ିଆ ଭାବରେ କଷି ହେଇଯାଇଛି। ଆଉ ଏବେ ଦେଇଦେଉଛି ବଳକା ଆମର ଯେଉଁ ନଡ଼ିଆ ରସଟା ଥିଲା, ତାକୁ ଦେଇଦେଇଛି। ଆଉ ଏବେ ଆଉ ଗୋଟେ ଗିନା ପାଣି ଦେଇଦେଇଛି ତା ସହିତ। ଏଇ ତରକାରୀରେ ଅଧିକା ଝୋଳ ରଖିଲେ ଭଲ ଲାଗିବନି, ତ ସେଥିପାଇଁ ଆପଣମାନେ କୋବିକୁ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେବେ, ତାଠୁ ଅଧିକା ଦେବେନି। ଆଉ ଏଇ ତରକାରୀ ବହୁତ ଟେଷ୍ଟି ଲାଗେ, ଆପଣମାନେ ଥରେ ବନାନ୍ତୁ ନଡ଼ିଆ ରସ ଦେଇକି। ତାର ଗ୍ରେଭିଟା ପୁରା କ୍ରିମି ଟେକ୍ସଚରର ଗ୍ରେଭି ଆସିବ, ଏତେ ଟେଷ୍ଟ ଲାଗିବ, ଆପଣମାନେ ବନେଇଲେ ହିଁ ଜାଣିପାରିବେ। ଏବେ କ'ଣ କରିବା, ଆକୁ କଭର୍ କରିଦେଇକି ଫ୍ଲେମ୍କୁ ମିଡ଼ିୟମରେ ରଖିକି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଆମର କୋବି ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, 6 ମିନିଟ୍ ହେଇଗଲାଣି, ମୁଁ ଲିଡ୍ କାଢ଼ିକି ଦେଖୁଛି। ୱାଓ, କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଏବେ ଆମେ ଏ ତରକାରୀକୁ ଟିକେ ହାଲକାରେ ମିକ୍ସ କରିଦେବା। ଆଉ ଏବେ ଆମେ ଏଥିରେ କିଛି ବି ଦେବାର ନାହିଁ, ଶେଷରେ ଖାଲି କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିଦେବା। ବାସ୍, ଏବେ ଆମର ରେଡ଼ି ହେଇଗଲା ଏଇ ନଡ଼ିଆ ରସ ଦିଆ କୋବି ତରକାରୀ। ଆପଣମାନେ ନିଶ୍ଚୟ ଏହାକୁ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ତରକାରୀର ଟେକ୍ସଚର୍ କେତେ ବଢ଼ିଆ ଅଛି, ତାର ପୁରା ଯେଉଁ କ୍ରିମି କ୍ରିମି ଟେକ୍ସଚର୍ ଆସିଛି ଝୋଳର, ଏମିତି ହିଁ ଆସିବ, ନଡ଼ିଆ ରସ ଯୋଗୁଁ ହିଁ ଏମିତି ହେଇଛି। ଆପଣମାନେ ନିଶ୍ଚୟ ଏ ତରକାରୀକୁ ବନାନ୍ତୁ ଘରେ, ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।